ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଯୋରନ୍ଦା ଲାବଣ୍ୟ ମାତାଙ୍କ ମଠରେ କିପରି ଭାବରେ ସନ୍ଧ୍ୟାବେଳେ ନୀତିକାନ୍ତି ହୁଏ। ବନ୍ଧୁମାନେ, ଆଜି ଆମେ ସମ୍ପୂର୍ଣ୍ଣ ଦେଖିବା କିପରି ଭାବରେ ମାତା ମଠରେ ନୀତିକାନ୍ତି କରାଯାଏ। ଇଏ ହେଉଛି ଯୋରନ୍ଦା ଲାବଣ୍ୟ ମାତା ମଠ। ଅଲେଖ ମହିମା ଶରଣମ। ବେଢ଼ା ନିର୍ମାଣ ମହିମା ସନ୍ନ୍ୟାସିନୀ ଦ୍ରୌପଦୀ ମାତା, ସତ୍ୟଭାମା ମାତା, ମଲ୍ଲୀ ମାତା, ଉର୍ମିଳା ମାତା। ବନ୍ଧୁମାନେ, ଇଏ ଦେଖନ୍ତୁ ଲାବଣ୍ୟ ମାତାଙ୍କ ମଠ। ଫଳକରେ ଲେଖାଯାଇଛି ଯଶୋବନ୍ତୀ ମାତା, ଚାନ୍ଦିନୀ ମାତା, ଧରିତ୍ରୀ ମାତା। କେଡ଼େ ସୁନ୍ଦର ଭାବରେ ସପ୍ତଫେଣୀ ସାପ ଏଠି ଅଛି। ଏଠି ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିବା ମାତା ମାଆମାନଙ୍କର ନୀତିକାନ୍ତି କିପରି କରାଯାଏ। ଏବଂ ଭିଡ଼ିଓଟି ଟିକିଏ ବଡ଼, ଆପଣମାନେ ଶେଷ ଯାଏ ଦେଖନ୍ତୁ। ଅଧା ଦେଖିଲେ, ଅଧା ଅଧା ସ୍କିପ୍ କରିକି ଦେଖିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଆପଣମାନେ ଦେଖିପାରିବେନି, କଟିଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କସ୍ତୁରୀ ମାତା ସପ୍ତଫେଣୀ ସାପଟିକୁ ଧୋଉଛନ୍ତି ଏବଂ ପ୍ରତ୍ୟେକ ଦିନ ନୀତି ବେଳେ ମନ୍ଦିରଟିକୁ ସଫାସୁତୁରା କରାଯାଏ, ଭିତରକୁ ଏମିତି ପୋଛାଯାଏ। ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ଭାବରେ କସ୍ତୁରୀ ମାତା ମନ୍ଦିରଟିକୁ ପରିଷ୍କାର କରୁଛନ୍ତି। ବନ୍ଧୁମାନେ, ଆପଣମାନେ ସମୟ ସୁବିଧା ପାଇଲେ କେତେବେଳେ ଯୋରନ୍ଦା ଲାବଣ୍ୟ ମାତାଙ୍କ ମଠକୁ ବୁଲିବାକୁ ଆସନ୍ତୁ। ଲାବଣ୍ୟ ମାତା ହେଉଛନ୍ତି ସୁନ୍ଦରଗଡ଼ର ବାସିନ୍ଦା। କୁହାଯାଏ ଲାବଣ୍ୟ ମାତା ପଦବ୍ରଜରେ ଯୋରନ୍ଦା ମହିମାଗାଦି ଆସୁଥିଲେ ସିଦ୍ଧ ବଡ଼କୃପା ସିନ୍ଧୁ ବାବାଙ୍କ ଠାରୁ ଦୀକ୍ଷା ନେବା ପାଇଁ, ଏବଂ ସେ ଆସି ଯୋରନ୍ଦାରେ ପହଞ୍ଚିଲା ବେଳକୁ ବଡ଼ କୃପା ସିନ୍ଧୁ ବାବା ଦେହ ଛାଡ଼ି ସାରିଲେଣି। ଏ ଦେଖନ୍ତୁ, ଏ ହେଉଛନ୍ତି ଯଶୋବନ୍ତୀ ମାତା, କେଡ଼େ ସୁନ୍ଦର ଭାବରେ ଚନ୍ଦନ କର୍ପୂର ଜଳ ପ୍ରସ୍ତୁତ କରୁଛନ୍ତି। ବନ୍ଧୁମାନେ, କସ୍ତୁରୀ ମାତା ଅଛନ୍ତି, ଅହଲ୍ୟା ମାତା ଅଛନ୍ତି, ଯଶୋବନ୍ତୀ ମାତା ଅଛନ୍ତି। ଯେତେବେଳେ ଲାବଣ୍ୟ ମାତା ଆସି ପହଞ୍ଚିଲେ, ବଡ଼ କୃପାସିନ୍ଧୁ ବାବା ଦେହ ଛାଡ଼ି ସାରିଲେଣି। ସେଥିପାଇଁ ଲାବଣ୍ୟ ମାତା ବଡ଼ କୃପାସିନ୍ଧୁ ବାବାଙ୍କର ଶିଷ୍ୟ ବୃନ୍ଦାବନ ବାବାଙ୍କ ଠାରୁ ମହିମା ଦୀକ୍ଷା ଗ୍ରହଣ କରିଥିଲେ। ଏଠି ଦେଖନ୍ତୁ କିପରି ଭାବରେ ଲାବଣ୍ୟ ମାତାଙ୍କ ମଠରେ ନୀତି ହେଉଛି। ବନ୍ଧୁମାନେ, ଚାଲନ୍ତୁ ଦେଖିବା ଏବଂ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଗୁରୁ ମହିମା ଅଲେଖ।
ଭକ୍ତଙ୍କର ଗୋ ବଚ୍ଚା ବାଳକ ସୁଖୀ ରଖ ବ୍ରହ୍ମାଣ୍ଡ ରକ୍ଷା କର ଗୁରୁ ବ୍ରହ୍ମ ଶୂନ୍ୟବାସୀ ପରଂ ବ୍ରହ୍ମ ଗୁରୁ ପରଂ ବ୍ରହ୍ମ ମହା
ମାନେ
ଗୁରୁ ବ୍ରହ୍ମ ମହାମହିମାଲେ। ମାତାମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ମହାମହିମାଲେ। ସଦ୍ବୁଦ୍ଧି, ସଦ୍ବିଦ୍ୟା, ସଦ୍ଜ୍ଞାନ ଦିଅ ପ୍ରଭୁ ମହାମହିମାଲେ। ଶୂନ୍ୟବାସୀ ଶୂନ୍ୟରେ ଥାଇ ବୁଝାମଣା କର ପ୍ରଭୁ ମହାମହିମାଲେ। ଜ୍ଞାନ ଅଜ୍ଞାନ ଯାହା ଦୋଷାଦୋଷ କରିଥିବେ କ୍ଷମା କରିବ ଗୁରୁ ବ୍ରହ୍ମ ମହାମହିମାଲେ। ଗୁରୁ ପରଂ ବ୍ରହ୍ମ ମହାମହିମା ଲେଖ। ମା ମାନଙ୍କର ମଙ୍ଗଳ କର, ଶୂନ୍ୟବାସୀ ଦୟା ମେତା କର ପ୍ରଭୁ।
କହିଲେ ଯାଇକି ତାଙ୍କୁ ଆଶୀର୍ବାଦ କର।
ଲେଖ।
ବନ୍ଦନା ପାଦ ପଦ୍ମକୁ